ବତାସ ଭାଇ।
ଆଲୋ, କଣ ଏତିକି ବୁଝିପାରୁନୁ? ଆଜି ତୋ ସହିତ ମୋର ଫାଇନାଲ ମ୍ୟାଚ୍ ହବ। ଆଜି ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ହେଇଛି, ସବୁଥିରେ ତୁ ଜିତିଛୁ। ହେଲେ ଆଜି ମୁଁ ଜିତିବି। ଖାଲି ଛକା, ଖାଲି ଚୌକା, ମୋ ଦେହଟାକୁ ପୁରା ଖିନ ଭିନ କରିଦେବି ଆଉ।
ସେଦିନ ତମର ଏମିତି ବ୍ୟବହାର ପାଇଁ ମୋ ହାତ ତମ ଉପରକୁ ଉଠି ଯାଇଥିଲା। ହେଲେ ତମେ ପୁଣି ଠିକ ସେମିତି ବ୍ୟବହାର ଆଜି କରୁଛ। ତମକୁ ଟିକେ ଲାଜ ଲାଗୁନି କେମିତି?
ଆଲୋ, ସେଇ ଲାଜ ଲାଗିବ ନାହିଁ ବୋଲି ପରା ମୁଁ ତୋତେ ମୋଟା ଅଙ୍କରେ ଆଡଭାନ୍ସ ଦେଇଛି। ଆସୁନୁ ଆ।
ତା ମାନେ ମୋ ବାପାଙ୍କ ପାଇଁ ନେଇଥିବା ପଇସା ତମେ ଦେଇଥିଲ?
ହଁ, ଧତ୍ ତେରିକି, ହୁଣ୍ଡିଟା କିଲୋ। ଏତେ ଡେରିରେ କଥାଟାକୁ ବୁଝିଲୁ, ଆଉ ଡେରି କରନା। ଆ ଆଲୋ, ଆସୁନୁ।
ନାଇଁ ବତାସ ଭାଇ, ନାଇଁ। ତମେ ଏମିତି ମଣିଷରୁ ପଶୁ ହେଇଯାଅ ନା। ମୁଁ ତମ ଗୋଡ଼ ତଳେ ପଡ଼ି ବିନତି କରୁଛି ବତାସ ଭାଇ।
ଉଠ ବେ। 2 ଲକ୍ଷ ଟଙ୍କା ଦେଇଛି, ଅନ୍ତତଃ ପକ୍ଷେ 2 ଘଣ୍ଟା ଯାଏ ମନ ଭରି ଉପଭୋଗ ନ କଲେ ମୋ ମନ କଣ ବୁଝିବ? ଆଲୋ, ଆସୁନୁ।
ଭାଉଜ!
ତାପରେ ତତେ ମୁମ୍ବାଇର ବେଶ୍ୟାପଡ଼ାକୁ ପଠେଇ ଦିଆଯିବ।
ଆହା!
ମୁଁ ଅନ୍ଧାରୀ ମୁଲକର ରାଣୀ, ରାଣୀ ମହୁମାଛି।
ନାଇଁ ଭାଉଜ।
ନାଇଁ, ମୁଁ କାହାର ଭାଉଜ ନୁହଁ କି ମୋର କେହି ନଣନ୍ଦ ନାହାନ୍ତି। ଏଇ ଦୁନିଆରେ କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ। କେବଳ ଜଣଙ୍କ ସହିତ ମୋର ସମ୍ପର୍କ ଅଛି, ଆଉ ସେ ଜଣକ ହଉଛନ୍ତି
ଧତ୍ ତେରିକି।
ମୋ ବତାସ ଭାଇ।
ଭାଉଜ, ତମେ!
ଭାଇ, ଯେତେ ଶୀଘ୍ର ପାରୁଛ ତମେ ତମ କାମ ସାର। କାଲି ସକାଳେ ଟ୍ରେନରେ ଏଟାକୁ ମୁମ୍ବାଇ ପଠେଇଦେବା। ଟୋକିର ଚେହେରା ଯାହା ହେଇଛି, ବହୁତ ଚଢ଼ା ଦାମରେ ବିକ୍ରି ହବ।
ଭାଉଜ! ଏ ବତାସ ବଳିୟାର ସିଂ, ମୁଁ ତତେ କେବେ ଛାଡ଼ିବିନି ବେଇମାନ, କେବେ ବି ନୁହଁ। ମୋ ଭଳି ଅନେକ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ ନା? ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ କୋର୍ଟର କାଠଗଡ଼ାକୁ ଯିବି, ଚିତ୍କାର କରି କରି କହିବି, ଏ ବିଚ୍ ରାସ୍ତାରେ ତତେ ମୁଁ ଘୋଷାଡ଼ିକି ନେଇଯିବି। ଆଉ ଦେଖିବି ମତେ କିଏ ଅଟକେଇବ।
ସେ ସୁଯୋଗ ମୁଁ ତତେ ଆଉ ଦେବିନି। ଏଇଠି ଏବେ ମୋରି ହାତରେ ତୁ ମରିବୁ।
Eastern Opera.